ଶ୍ରଦ୍ଧା ମୋ ଫିଜିଓଥେରାପିଷ୍ଟ, ବିବୃତ୍ତି ଦେଲେ ନବୀନ। ଶ୍ରଦ୍ଧା ଏହି ନାଁଟି ଏବେ ରାଜନୀତି କ୍ଷେତ୍ରରେ ସୃଷ୍ଟି କରିଛି ହଟଚମଟ। ନାହିଁ ନଥିବା ପ୍ରଶ୍ନ ଆନ୍ଦୋଳିତ ହେଉଛି ମନ ଭିତରେ। ତେବେ ବିଧାନସଭା ଆରମ୍ଭରୁ ଏହି ପ୍ରଶ୍ନ ଏକ ତୁମ୍ଭି ତୋଫାନ ସୃଷ୍ଟି କରିଥିଲା। ପ୍ରଶ୍ନ ଖାଲି ଜୟନାରାୟଣ ମିଶ୍ର ରଖିନଥିଲେ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମଧ୍ୟ ଏହି ପ୍ରଶ୍ନ ଉଠାଇଥିଲେ। ପରେ ମଙ୍ଗଳବାର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଟ୍ୱିଟ୍ କରି ଏହି ରହସ୍ୟମୟୀ ମହିଳା କିଏ ବୋଲି ପ୍ରଶ୍ନ କରିଥିଲେ, ଯିଏ ଅବାଧରେ ନବୀନ ନିବାସକୁ ପ୍ରବେଶ କରୁଛନ୍ତି। ତେବେ ଏକ ନିରଳା ଗୁଞ୍ଜରଣ ପରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ତେବେ ଭାଟିକାନ ସିଟିର ଫଟୋକୁ ଆଧାର କରି ବିଧାନସଭା ଆରମ୍ଭରୁ ଜୟନାରାୟଣ ମିଶ୍ର ଏହି ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଗତକାଲି ମୁଖ୍ୟମନ୍ତ୍ରୀ ଏକ ବିବୃତ୍ତି ପ୍ରକାଶ କରିଛନ୍ତି ଯେ ଶ୍ରଦ୍ଧା ମୋ ଫିଜିଓଥେରାପିଷ୍ଟ, ମୋ ଭଉଣୀ ଗୀତା ମେହେଟା ମୋର ଫିଜିକାଲ ଫିଟନେସ୍ ପାଇଁ ତାଙ୍କୁ ପଠାଇଥିଲେ। ଶ୍ରଦ୍ଧାଙ୍କୁ କୌଣସି ସରକାରୀ କ୍ୱାର୍ଟର ମିଳିବା କଥା ମୁଖ୍ୟମନ୍ତ୍ରୀ ଖଣ୍ଡନ କରିଛନ୍ତି। ସେହିପରି ତାଙ୍କର ଟ୍ରାଭେଲ ବିଲ୍ ସରକାରଙ୍କ ପକ୍ଷରୁ ଦିଆଯାଇନାହିଁ। ଭାଟିକାନ ସିଟି ମଧ୍ୟ ଶ୍ରଦ୍ଧା ସରକାରୀ ଅର୍ଥରେ ଯାଇନଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ହେଲେ ବହୁ ତୁମ୍ଭି ତୋଫାନ ପରେ ନବୀନଙ୍କର ଏହି ସ୍ପଷ୍ଟୀକରଣକୁ ଗ୍ରହଣ କରିନାହାନ୍ତି ବିରୋଧୀ ବିଜେପି ନେତା ଜୟନାରାୟଣ। ସେ ପୁଣି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିଟି ମନ୍ଦିରରେ କିଏ ମୁଁ କଦଳୀ ଖାଇନି ଭଳି ଲାଗୁଛି। ଗୀତା ମେହେଟା ଶ୍ରଦ୍ଧାଙ୍କୁ ଠିକ୍ କରିବା କଥା କହିଲେ, ଏକଥା ଜାଣି କ'ଣ ଆମେ ସ୍ୱର୍ଗକୁ ଯିବୁ? ଗୋଟେ କଥା ରଖିବା ବୋଲି କଥା ରଖିଦେଲେ। ଏଥିରୁ ତାଙ୍କର ସବୁ କଥା ସ୍ପଷ୍ଟ ହେଉଛି। ଓଡ଼ିଶାରେ କ'ଣ ଫିଜିଓଥେରାପିଷ୍ଟ ନଥିଲେ ଯେ ସେ ଗୋଆରୁ ଆସିଛନ୍ତି? ଉତ୍ତର ଦେବା ବାହାନାରେ ମୁଖ୍ୟମନ୍ତ୍ରୀ ଆମକୁ ଠକିବାକୁ ଚେଷ୍ଟା କରିଛନ୍ତି ବୋଲି କହିଲେ ଜୟନାରାୟଣ। Bureau report, Rio news.